ନମସ୍କାର ବନ୍ଧୁଗଣ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏବଂ କ୍ୱିକ୍ ଭିଡ଼ିଓରେ। ବନ୍ଧୁଗଣ, ଏଇଟା ଗୋଟେ ଛୋଟ ଆଉ କ୍ୱିକ୍ ଭିଡ଼ିଓ। ଏ ଭିଡ଼ିଓର ଉଦ୍ଦେଶ୍ୟ ଜଷ୍ଟ ଗୋଟେ ଆୱାରନେସ୍ ଆଉ ଗୋଟେ ଅପଡ଼େଟ୍ ପାଇଁକି। ସତରେ ବିଇଡ଼ି ଭିତରେ ବିଇଡ଼ି ପାଇଁ ଏତେ କମ୍ପିଟିସନ୍? ଆପଣ ଏବେ ରିସେଣ୍ଟଲି ଗୋଟେ ୟୁଟ୍ୟୁବ୍ ଓଟିଭି ନ୍ୟୁଜ୍ରେ ମଧ୍ୟ ଦେଖିଥିବେ ଯେ 2019 ପରଠାରୁ ବିଏଡ଼୍ର କ୍ରେଜିନେସ୍ ବିଏଡ଼୍ ପାଇଁ ବହୁତ ମାତ୍ରାରେ ବଢ଼ିଯାଇଛି, ରାଇଟ୍? ସେ ଓଟିଭିରେ ଗୋଟେ ଛୋଟ ସର୍ଟ ଭିଡ଼ିଓ ମଧ୍ୟ ବହୁତ ଜୋର ଭାଇରାଲ୍ ହେଉଛି। ଆଣ୍ଡ ଏ ବର୍ଷର ଯଦି ଦେଖିବା, ଇଏ ବର୍ତ୍ତମାନ ଇଏ ହେଉଛି ଗୋଟେ ନ୍ୟୁଜ୍ ପେପରର ବିଟ୍, ଯେଉଁଟାକି ଗତକାଲି ପବ୍ଲିଶ ପାଇଥିଲା। ଆଉ ଇଏ ହେଉଛି ଆମର ସେଇ ୱେବସାଇଟ୍ର ଗୋଟେ ସ୍କ୍ରିନସଟ୍, ଯେଉଁଠି ଆମେ ଆପ୍ଲାଏ କରୁଥିଲେ ଷ୍ଟେଟ୍ ବିଇଡ଼ି ପାଇଁକି। ପାଖାପାଖି 31ଟି ଇନଷ୍ଟିଚ୍ୟୁଟ୍ ଅଛି ଆମ ଓଡ଼ିଶାରେ। 31 ଇନଷ୍ଟିଚ୍ୟୁଟ୍ରେ ପାଖାପାଖି 2800 ଟୋଟାଲ୍ ସିଟ୍ ରହୁଛି, କିନ୍ତୁ 1,13,540 ଜଣ ଆପ୍ଲାଏ କରିଛନ୍ତି, ରାଇଟ୍? ଦେଖନ୍ତୁ, ରାଇଟ୍, 2800 ସିଟ୍ ପାଇଁ 1,13,540 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି, ଅର୍ଥାତ୍ 40 10 40.55 ଗୁଣା ପିଲା। ତାମାନେ ଯେତିକି ସିଟ୍ ତାର 41 ଗୁଣା ପିଲା ଆପ୍ଲାଏ କରିଛନ୍ତି। ତାମାନେ ଏଇଠି ଯେଉଁ 2800 ପିଲା ବାଦ, 2800 ପିଲା ବାଦ ଯେଉଁ 1,10,000 ପ୍ଲସ୍ ଯେଉଁ ପିଲା ରହିବେ, ତା ଭିତରୁ ନିହାତି 50,000 ତ ଅଦର ଷ୍ଟେଟ୍ରେ ଆଡ଼ମିସନ୍ କରିବେ, ରାଇଟ୍? ଅଦର ଷ୍ଟେଟ୍ରେ ଆଡ଼ମିସନ୍ କରିବେ, ରାଇଟ୍? ତ ଇଏ ହେଉଛି ଆମର ବର୍ତ୍ତମାନ ସିଚୁଏସନ୍ ବିଏଡ଼୍ ପାଇଁ କମ୍ପିଟିସନ୍ର। ହେଭି ଟୁ ହେଭି କମ୍ପିଟିସନ୍ ରହୁଛି। And as per the calculation 3%, around 3% ପିଲା ଚାକିରି ପାଉଛନ୍ତି ଯେଉଁମାନଙ୍କର କ୍ୱାଲିଫିକେସନ୍ ବିଇଡ଼ି। ଆଣ୍ଡ ବର୍ତ୍ତମାନ ସିନାରିଓରେ 1.5 ଲକ୍ଷ ପ୍ଲସ୍ ବିଏଡ଼୍ ପାସ୍ କରିକି ଟିଚର ଆସ୍ପିରାଣ୍ଟ ପିଲା ଅଛନ୍ତି ଓଡ଼ିଶାରେ, 1.5 ଲକ୍ଷ ପ୍ଲସ୍। ତା ଭିତରୁ 20,000 ପାଖାପାଖି ପ୍ରାଇଭେଟ୍ ଟିଚର ହିସାବରେ ଜବ୍ କରୁଛନ୍ତି। ଆଣ୍ଡ ଆହୁରି 5ରୁ 7 ହଜାର ଯେଉଁମାନଙ୍କର ଗୋଟେ ଗୋଟେ ପେପର ବ୍ୟାକ୍ ଅଛି, ସବୁ ସେମାନେ ଅପେକ୍ଷା କରିଛନ୍ତି କେଉଁଠି କେଉଁଠି ଗୋଟେ ଏକ୍ଜାମ୍ ଦେଲା ପରେ କ୍ଲିୟର ହେଲେ। ଇଏ ସଂଖ୍ୟା ଏଇ 2026 ଶିକ୍ଷାବର୍ଷ ସରିଲା ବେଳକୁ ଇଏ ପାଖାପାଖି 2 ଲକ୍ଷ କ୍ରସ୍ କରିଯିବ, ରାଇଟ୍? ଆଣ୍ଡ ଆଉ ଗୋଟେ ସକିଂ କଥା, ଏଇଟା ମୁଁ କହିନି, ବହୁତ ଜଣ ମୋତେ କମେଣ୍ଟରେ କହିଛନ୍ତି, ରାଇଟ୍? ସେମାନେ କହିବା କଥା, ଖାସ କରି ଷ୍ଟେଟ୍ ବିଇଡ଼ି ପିଲାଙ୍କର, ଯେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଆମର ପାଖାପାଖି ବର୍ଷକୁ 2800 ପିଲା ଟ୍ରେନିଂ ନେଉଛନ୍ତି। ଆଣ୍ଡ ଯେତେବେଳେ ସରକାର ଭ୍ୟାକେନ୍ସି ଆଣୁଛି, ସେଇ ହିସାବରେ କାଲକୁଲେଟ୍ କରିକି ଆଣୁଛି। ଆନ୍ଧ୍ରପ୍ରଦେଶରେ ପିଲା 10 ଲକ୍ଷ ଷ୍ଟୁଡେଣ୍ଟ ହେଲେ ବି ଗଭର୍ଣ୍ଣମେଣ୍ଟକୁ ଫରକ ପଡ଼ିବ ନାହିଁ। ସିଏ ଦେଖିବ ଯେ ମୋର ବର୍ତ୍ତମାନ ବର୍ଷକୁ 2800 ପିଲା ପାସ୍ କରୁଛନ୍ତି, ତାହେଲେ 2800 2800 2 ବର୍ଷରେ 4800, ଆରାଉଣ୍ଡ 4000ରୁ 5000 ପୋଷ୍ଟ ଆସିବ। ଆଣ୍ଡ ଇଏ ମଧ୍ୟ ଆଗକୁ ଜଣାପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଗକୁ ଟିଚର ରିକ୍ରୁଟମେଣ୍ଟ ବୋର୍ଡ଼ କରିବାକୁ ଯାଉଛି, ଯାହାଦ୍ୱାରା ପ୍ରିଲିମ୍ ସହିତ ମେନ୍ ସହିତ ଗୋଟେ ଭାଇବା ପ୍ଲସ୍ ଡେମୋ କ୍ଲାସ୍ ହେବ, ଯେମିତି ଆମର ଡିଏଭି ପବ୍ଲିକ୍ ସ୍କୁଲର ରିକ୍ରୁଟମେଣ୍ଟ ହେଉଛି। ଆଣ୍ଡ ଏଇଟା ସତ। ଆମେ ଯିଏ ଡିଟେଲ୍ ଷ୍ଟଡି କରିବ ଲାଷ୍ଟ 5-7 ବର୍ଷ ରିକ୍ରୁଟମେଣ୍ଟ, ସେ ଜାଣିବ ଯେତିକି ଗଭର୍ଣ୍ଣମେଣ୍ଟ ସିଟ୍ ଅଛି ସେତିକି ହିସାବରେ ହିଁ ଆପଣଙ୍କର ପୋଷ୍ଟ ଆସୁଛି, ଆଉ ଅଧିକ ତାଠୁ ଆସୁନି। ଆଉଟସାଇଡ୍ ବିଇଡ଼ି ତ 1.5 ଲକ୍ଷ 2 ଲକ୍ଷ ପିଲା ଅଛନ୍ତି। କ'ଣ ହେଉଛି ନା, ଯେତିକି ଗଭର୍ଣ୍ଣମେଣ୍ଟ ସିଟ୍ ଆସୁଛି ତା ଭିତରୁ 1.5% ନେଇଯାଉଛନ୍ତି ଆମର ଯେଉଁମାନେ ଷ୍ଟେଟ୍ ବିଇଡ଼ି କରିଛନ୍ତି। ଯେଉଁମାନେ ବାହାରେ ବିଇଡ଼ି କରିଛନ୍ତି, ବହୁତ ଭଲ ପିଲା ବି ଅଛନ୍ତି ବାହାରେ ବିଇଡ଼ି କରିଛନ୍ତି, ସେମାନେ କମ୍ପିଟିସନ୍ କରିଛି, ମନ ସମୟ ଦେଇକି, ଧ୍ୟାନ ଦେଇ ପାଠ ପଢ଼ିକି 1.5% ସିଟ୍ ପାଖାପାଖି ନେଇଯାଉଛନ୍ତି। 3% ଆରାଉଣ୍ଡ ପିଲା ଚାକିରି ପାଉଛନ୍ତି। ତା ଭିତରେ 1.5% state B.Ed ରହୁଛନ୍ତି, 1.5% other state B.Ed ମଧ୍ୟ ରହୁଛନ୍ତି। ବଟ୍ ମନେ ରଖ, ହେଭି କମ୍ପିଟିସନ୍ ରହିବ। ତୁମେ 3% ଭିତରେ ରହିବା ଏତେ ଇଜି ନୁହଁ। ଯେମିତି ଆମେ ଜାଣିଛେ ୟୁପିଏସ୍ସିରେ ନା 1%ରୁ ବି କମ୍ ପିଲା ଚାକିରି ପାଆନ୍ତି। ବଟ୍ ବର୍ତ୍ତମାନ ସିଚୁଏସନ୍ରେ ବିଇଡ଼ି ଖାସ କରି ଓଡ଼ିଶାରେ 3% ପିଲା ହିଁ ଜବ୍ ପାଉଛନ୍ତି। ତ ସେଇ ଅନୁସାରେ ଆପଣ କମ୍ପିଟିସନ୍ ପାଇଁ ପ୍ରସ୍ତୁତ ହେଇକି ନିଜକୁ ପ୍ରିପେୟାର କରିବା ଦରକାର, ରାଇଟ୍? ତ ସତ୍ୟତା କ'ଣ ନିଜେ ମଧ୍ୟ ପରଖି ପାରିବ, ନିଜେ ରିସର୍ଚ୍ଚ କରିକି ଜାଣିପାରିବ ଏ କଥାଟା ନିହାତି ସତ ବୋଲି। ସୋ ଯଦି ତୁମେ ବିଇଡ଼ି କରୁଛ, get yourself prepared, okay, to be within the 3%. ତା ଭିତରେ ନ ରହିଲେ ହେବା ସମ୍ଭବ ନୁହଁ ଆଜିକାଲି। Thank you so much.